ନମସ୍କାର, ମୁଁ ସୁରେନ୍ଦ୍ର କୁମାର ଦାସ, କ୍ୟାରିୟର କନସଲଟାଣ୍ଟ, ଇଲେକ୍ଟ୍ରିକାଲ କୋଚ୍। ଆଜି ଆପଣମାନଙ୍କୁ ଆମର ନୂଆ ଲେସନକୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସ୍ କରିବା effect of temperature on resistance of different materials। ଆମେ ଜାଣିଛନ୍ତି, ରେଜିଷ୍ଟାନ୍ସର ଭ୍ୟାଲୁ ଆମର ଟେମ୍ପରେଚର ଉପରେ ମଧ୍ୟ ଡିପେଣ୍ଡ କରୁଛି, ଯାହାକୁ ଆମେ ତାର ରିଲେସନକୁ ନେଇକି ଆମେ ଟେମ୍ପରେଚର କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ ଦ୍ୱାରା ହିଁ ଜାଣୁଛନ୍ତି, ଯେଉଁ ଟେମ୍ପରେଚର କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସକୁ ଆମେ ଆଲଫା ସିମ୍ବଲରେ ଜାଣୁଛନ୍ତି। ଆଲଫା, ଏଇଟାକୁ ଟେମ୍ପରେଚର କୋଏଫିସିଏଣ୍ଟ ଅଫ୍ ରେଜିଷ୍ଟାନ୍ସ ବୋଲି କହୁଛନ୍ତି, ଯାହାର ୟୁନିଟ୍ ହେଉଛି କ'ଣ ନା ohm per ohm degree centigrade or degree centigrade inverse ବୋଲି ଆମେ ମଧ୍ୟ କହୁଛନ୍ତି। ଏଇ ଆଲଫାର ଭ୍ୟାଲୁ ତିନି ପ୍ରକାର ଅଛି। ଗୋଟେ ହେଲା ପଜିଟିଭ, ନେଗେଟିଭ ଆଉ ଜିରୋ। ଏ ବିଷୟରେ ଆମେ ଡିସ୍କସ୍ କରିସାରିଛନ୍ତି। Positive temperature coefficient of resistance ଅର୍ଥ ଯାହାର ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ୁଛି, ଟେମ୍ପରେଚର କମିଲେ ରେଜିଷ୍ଟାନ୍ସ କମୁଛି, ତାକୁ ଆମେ positive temperature coefficient of resistance ବୋଲି କହୁଛନ୍ତି। ନେଗେଟିଭ ଅର୍ଥ ହେଉଛି କ'ଣ? ଯାହାର ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମୁଛି, ଇନଭର୍ସଲି ପ୍ରପୋର୍ସନାଲ। ପଜିଟିଭରେ ଡାଇରେକ୍ଟଲି ଆଉ ନେଗେଟିଭରେ ଇନଡାଇରେକ୍ଟଲି। ଏଟା ବଢ଼ିଲେ, ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମିବ, ଟେମ୍ପରେଚର କମିଲେ ରେଜିଷ୍ଟାନ୍ସ ବଢ଼ିବ। ଜିରୋ ହେଉଛି କ'ଣ? ନେଗ୍ଲିଜିବୁଲ୍। ନେଗ୍ଲିଜିବୁଲ୍ ବା ଜିରୋ ମାନେ ଟେମ୍ପରେଚର ଯଦି ବଢ଼େ, ରେଜିଷ୍ଟାନ୍ସ ଉପରେ କୌଣସି ଇଫେକ୍ଟ ରହେ ନାହିଁ। That is always remains constant, nearly constant ହେଇକି ରହେ, ଟେମ୍ପରେଚର ବଢ଼ାନ୍ତୁ ବା କମାନ୍ତୁ। ସେଟାକୁ ଆମେ negligible temperature coefficient of resistance ବୋଲି କହୁଛନ୍ତି। ତ ନେଗ୍ଲିଜିବୁଲ୍ ଟେମ୍ପରେଚର କୋଏଫିସିଏଣ୍ଟ ଆମର ମାଙ୍ଗାନିନ୍, କନଷ୍ଟାଣ୍ଟାନ୍ ଏଗୁଡ଼ା ସବୁ ଆସୁଛି। ଆଉ ନେଗେଟିଭରେ ଆସୁଛି କିଏ? ସେମି କଣ୍ଡକ୍ଟିଂ ମେଟେରିଆଲ୍ସ ଆସୁଛି, ଇନ୍ସୁଲେଟର୍ସ ଆସୁଛି। ତାପରେ ଆମର ପଜିଟିଭ କିଏ ନା କଣ୍ଡକ୍ଟର ମାନେ ସବୁ ଜେନେରାଲି ଆସୁଛନ୍ତି। କଣ୍ଡକ୍ଟର ଆଲୁମିନିୟମ, କପର, ସିଲଭର, ଏଇ ଆଇରନ୍, ଏଇଗୁଡ଼ା ସବୁ ହେଉଛି କଣ୍ଡକ୍ଟର, ଯେଉଁଟାକି positive temperature coefficient of resistance ବୋଲି କହୁଛନ୍ତି। ଜେନେରାଲି ଆମର ଇଲେକ୍ଟ୍ରିକାଲ ସିଷ୍ଟମରେ ତିନି ପ୍ରକାର ମେଟେରିଆଲ୍ସକୁ ଆମେ ୟୁଜ୍ କରୁଛନ୍ତି। ଗୋଟେ ହେଲା କଣ୍ଡକ୍ଟର, ସେକେଣ୍ଡ ହେଲା ଇନ୍ସୁଲେଟର, ଥାର୍ଡ଼ ହେଲା ସେମି କଣ୍ଡକ୍ଟର। ଏଇ ତିନି ପ୍ରକାର ଜିନିଷକୁ ବା ମେଟେରିଆଲକୁ ଆମେ ୟୁଜ୍ କରୁଛନ୍ତି। ତେଣୁ ସେଇ ମେଟେରିଆଲ୍ସ ଉପରେ ଟେମ୍ପରେଚର କେମିତି କ'ଣ ଇଫେକ୍ଟ ରହୁଛି, ତାକୁ ଆଜି ଆମେ ହିଁ ଜାଣିବା। ତାହେଲେ ଜାଣିବା ପ୍ରଥମେ। ଦେଖନ୍ତୁ, ମୁଁ କଣ୍ଡକ୍ଟର କଥା କହୁଛି। କଣ୍ଡକ୍ଟର ମାନେ କ'ଣ ନା conductor is the such type of substance which helps the current to flow easily. It is called conductor. Conductor କାମ କ'ଣ? କରେଣ୍ଟକୁ ଯିଏ ହେଲ୍ପ କରେ, ବହୁତ ଇଜିଲି ପାସ୍ କରିବାକୁ ହେଲ୍ପ କରେ, ତାକୁ ଆମେ କହୁଛନ୍ତି କଣ୍ଡକ୍ଟର। ବା ଯାହାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ 4ରୁ କମ୍ ଥାଏ, ତାକୁ ଆମେ କଣ୍ଡକ୍ଟର କହୁଛନ୍ତି। ଜେନେରାଲି ଆମର ମେଟାଲିକ୍ ବଡି ଯେତକ ମେଟାଲ୍ସ ଆମର କପର ହେଲା, ସିଲଭର ହେଲା, ଆଲୁମିନିୟମ ହେଲା, ଆଇରନ୍ ହେଲା, ଟଙ୍ଗଷ୍ଟେନ୍ ହେଲା, ଏଗୁଡ଼ା ସବୁ ଜେନେରାଲି ଆମର କଣ୍ଡକ୍ଟର ବୋଲି ଧରାଯାଉଛି। ସେ କହୁଛି କଣ୍ଡକ୍ଟର କ'ଣ ହେଉଛି? ଟେମ୍ପରେଚର ଯଦି ବଢ଼ାଉଛନ୍ତି, ରେଜିଷ୍ଟାନ୍ସର ଭ୍ୟାଲୁ ବଢ଼ିଯାଉଛି। ଟେମ୍ପରେଚର ଯଦି କମାଉଛନ୍ତି, ରେଜିଷ୍ଟାନ୍ସର ଭ୍ୟାଲୁ ମଧ୍ୟ କମିଯାଉଛି। ଯେଉଁଟାକି ଆମେ ତାକୁ ଯଦି ଦେଖୁଥିଲେ, ଆକୁ କ'ଣ ହେଉଥିଲା ନା ଏଇଭଳିଆ ହେଉଥିଲା। ବା ଆମର ଯେହେତୁ ପ୍ରତ୍ୟେକ ବଡ଼ିର ରେଜିଷ୍ଟାନ୍ସ ଭ୍ୟାଲୁ ଏଟା ମାନେ 0 ଡିଗ୍ରୀ, 0 ଡିଗ୍ରୀରେ ପ୍ରତ୍ୟେକ ଆଟ୍ ଜିରୋ ଥାଏ, କିଛି ନା କିଛି ରେଜିଷ୍ଟାନ୍ସ ଥିବ ନା। ଯଦି ଆମେ ତାକୁ ବଢ଼େଇବା ଟି ଡିଗ୍ରୀ ସେଣ୍ଟିଗ୍ରେଡ଼, ସେ ଟେମ୍ପରେଚର ଭ୍ୟାଲୁ ବଢ଼ିଯାଏ। ଏଟା ମନେକର ଆର୍ ଟି ହେଲା, ତ ଏଟା ଟି ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ରହିଲା। ତାହେଲେ କହିବାର ମାନେ ହେଉଛି ଟି ଡିଗ୍ରୀକୁ ବଢ଼େଇବା, ରେଜିଷ୍ଟାନ୍ସ ଭ୍ୟାଲୁ ବଢ଼ିଲା। ସେଇଟା ହେଉଛି ଆମର ଜେନେରାଲି କଣ୍ଡକ୍ଟର ବୋଲି କହୁଛନ୍ତି। ବର୍ତ୍ତମାନ ଜାଣିବା ଏଇଟା ଯଦି ଟେମ୍ପରେଚର ଆମେ ବଢ଼ାଉଛନ୍ତି, ତାହେଲେ କ'ଣ ହେଉଛି? ସେ କହୁଛି ଜେନେରାଲି ପ୍ରତ୍ୟେକ ମେଟେରିଆଲ୍ସ ଭିତରେ ଦେଖନ୍ତୁ, ଏଇଟା ଗୋଟେ କଣ୍ଡକ୍ଟର, ସପୋଜ ଏଇଟା ଗୋଟେ ମେଟାଲିକ୍ କଣ୍ଡକ୍ଟର ଆଉ କପର କଣ୍ଡକ୍ଟର। ଆ ଭିତରେ କ'ଣ ରହିଛନ୍ତି ନା ବହୁତ ଗୁଡ଼ିଏ ଆମର ଇଲେକ୍ଟ୍ରନ୍ସ ଆଉ ପଜିଟିଭ ଆୟନ୍ସ ସବୁ ରହିଛି। ବହୁତ ଗୁଡ଼ିଏ ଇଲେକ୍ଟ୍ରନ୍ସ ଆଉ ପଜିଟିଭ ଆୟନ୍ସ ଅଛି। ଆମର ଯେଉଁ ଥର୍ମାଲ ଭେଲୋସିଟି ବା ନର୍ମାଲ ରୁମ୍ ଟେମ୍ପରେଚରରେ ମନେ କରନ୍ତୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ତାହେଲେ ଆମର ଏଠି କେତେ ହେବ? 300 degree kelvin. ସେ କହୁଛି 300 ଡିଗ୍ରୀ କେଲଭିନରେ କ'ଣ ହେଉଛି ନା ନର୍ମାଲି ସେମାନେ କ'ଣ ହେଉଛନ୍ତି ନା ଇଲେକ୍ଟ୍ରନ୍ ଗୁଡ଼ା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବୁଲୁଛନ୍ତି, ଯେଉଁଥିରେ ପଜିଟିଭ ନ୍ୟୁକ୍ଲିୟସରେ ବାଡ଼େଇ ହେଉଛନ୍ତି ବା ପଜିଟିଭ ଆୟନ ସାଙ୍ଗରେ ବାଡ଼େଇ ହେଉଛନ୍ତି, ପ୍ଲସ୍ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ପରସ୍ପର ସାଙ୍ଗରେ ମଧ୍ୟ ଇଲେକ୍ଟ୍ରୋନିକ୍ କଲିଜନ୍ ହେଉଛି। କିନ୍ତୁ ସେଥିପାଇଁ ତାଙ୍କର ଥର୍ମାଲ ଭେଲୋସିଟିର ଭ୍ୟାଲୁ ଜିରୋ ହେଇଯାଉଛି। କିନ୍ତୁ ଯଦି ଆମେ ଏକ୍ସଟ୍ରା ଟେମ୍ପରେଚର ଦେଇ ଦେଉଛନ୍ତି, ସେଠି କ'ଣ ହେଉଛି ନା, this is very important, ମନେ ରଖନ୍ତୁ, ଯଦି ଆମେ ଏକ୍ସଟ୍ରା ଟେମ୍ପରେଚର ଦେଉଛନ୍ତି, ସେତେବେଳେ କ'ଣ ହେଉଛି ନା ତାଙ୍କ ଭିତରେ ଭାଇବ୍ରେସନ୍ ଅଧିକ ହେଉଛି। ଭାଇବ୍ରେସନ୍ ମାନେ ଯେଉଁଭଳି ଭାବରେ ଯାଉଥିଲେ, ବହୁତ ସ୍ପିଡ଼ରେ ସେମାନେ ଯିବାକୁ ଆରମ୍ଭ କରୁଛନ୍ତି, ବହୁତ ସ୍ପିଡ଼ରେ ସେମାନେ ଯିବେ। କିନ୍ତୁ ସେମାନଙ୍କ ଭିତରେ ଯେଉଁ ବହୁତ ସ୍ପିଡ଼ରେ ସେମାନେ ଯିବେ, ବହୁତ ଜୋରସେ ସେମାନଙ୍କର ଭିତରେ କଲିଜନ୍ ବି ହେବ।
ସେମାନେ ଯାଇକି ଆଟମ୍ ସାଙ୍ଗରେ ବାଡ଼େଇ ହେବେ ବି ଜୋରସେ। ସେ କହୁଛି ଯେଉଁ ଜୋରସେ ବାଡ଼େଇ ହେବା ଫଳରେ ସେଠି କ'ଣ ହେବ? ଫ୍ରିକ୍ସନ୍ ହେବ। ଫ୍ରିକ୍ସନ୍ ମାନେ ସେ ଇଲେକ୍ଟ୍ରନକୁ ପାସ୍ କରିବା, ଯେଉଁ ଫ୍ରି ଇଲେକ୍ଟ୍ରନ୍ ଯାଇକି ଗୋଟେ ପଜିଟିଭ୍ ଆଟମ୍ ବା ପଜିଟିଭ୍ ଆୟନରେ ବାଡ଼େଇ ହେଉଛି, ସେଠୁ କୌଣସି ପ୍ରକାର ବାଡ଼େଇ ହେବା ଫଳରେ ଫ୍ରିକ୍ସନ୍ ହେଉଛି, କଲିଜନ୍ ହେଉଛି। କଲିଜନ୍ ହେଲେ କ'ଣ ହେବ ନା ଏଠି ଅପୋଜ ହେଉଛି, ଯେଉଁ ଭେଲୋସିଟିରେ ଯାଉଛନ୍ତି ସେ ଭେଲୋସିଟି ଅପୋଜ ହେଇଯାଉଛି। ତାମାନେ ଆମେ ଜାଣିଲେ ଭେଲୋସିଟି ଅପୋଜ ହେଉଛି ମାନେ ରେଜିଷ୍ଟାନ୍ସ ଭ୍ୟାଲୁ ବଢ଼ିଯାଉଛି। ଯେଉଁ ସ୍ପିଡ଼ରେ ସେମାନେ ଯାଉଛନ୍ତି, ଯେଉଁ ଭେଲୋସିଟିରେ ଯାଉଛି, ସେ ଯିବାକୁ ଅପୋଜ କରୁଛନ୍ତି, ମାନେ ଇନଡାଇରେକ୍ଟଲି ଫ୍ଲୋ କରିବାକୁ ଦେଉନାହାନ୍ତି, ମାନେ ଇନଡାଇରେକ୍ଟଲି ସେମାନେ ରେଜିଷ୍ଟାନ୍ସ ଅଫର କରୁଛନ୍ତି, ଫ୍ରିକ୍ସନ୍ ପ୍ରୋଭାଇଡ଼ କରୁଛନ୍ତି। ସେ କହୁଛି, କିନ୍ତୁ ଏଠି ସେ କହୁଛି ଟେମ୍ପରେଚର ଯଦି ବଢ଼ାଉଛନ୍ତି ରେଜିଷ୍ଟାନ୍ସ ବଢ଼ିଯାଉଛି। ସେ କହୁଛି ଟେମ୍ପରେଚର ବଢ଼େଇଲେ ରେଜିଷ୍ଟାନ୍ସ କାହିଁକି ବଢ଼ୁଛି ନା ଟେମ୍ପରେଚର ବଢ଼େଇଲେ ବାଡ଼େଇ ହେବା ଫଳରେ, ଟେମ୍ପରେଚର ଦେବା ଫଳରେ ଯେଉଁ କଲିଜନ୍ ବଢ଼ୁଛି, ସେଥିରେ ମଧ୍ୟ ଗୋଟିଏ ଆଟମ୍ ଭିତରେ ଫ୍ରି ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼ିଯାଏ। ଯେତିକି ଫ୍ରି ଇଲେକ୍ଟ୍ରନ୍ ଥିଲା ନା, ଏ କଲିଜନ୍ ହେବା ଫଳରେ ଜୋରସେ ସେଠୁ ମଧ୍ୟ ବଣ୍ଡେଡ୍ ଇଲେକ୍ଟ୍ରନ୍ ଫ୍ରି ଇଲେକ୍ଟ୍ରନରେ କନଭର୍ଟ ହୁଅନ୍ତି। ତାମାନେ ଏଇଠି ଫ୍ରି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯାଏ, କିନ୍ତୁ ଯେତିକି ମାତ୍ରାରେ ଯେଉଁ ରେସିଓରେ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହୁଏ ବା ସେଇ ରେସିଓ ଠାରୁ ଅଧିକ ପରିମାଣରେ ରେଜିଷ୍ଟାନ୍ସ ଅଫର ହୁଏ। କାହିଁକି ନା ସେ କଲିଜନ୍ ଦ୍ୱାରା। କଲିଜନରେ ଯେତିକି ରେଜିଷ୍ଟାନ୍ସ ଅଫର ହୁଏ, ସେଇ ତୁଳନାରେ ଆମର ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ କମ୍ ପ୍ରଡ୍ୟୁସ୍ ହୁଅନ୍ତି। ତେଣୁ ସେଥିପାଇଁ ଏଠି କରେଣ୍ଟ ଆମର ଫ୍ଲୋ ହେବା ପରିବର୍ତ୍ତେ ରେଜିଷ୍ଟାନ୍ସ ଅଧିକ ଡେଭଲପ୍ ହେଉଛି। ତାମାନେ ଟେମ୍ପରେଚର ଯଦି ଦେବା, ରେଜିଷ୍ଟାନ୍ସ ଆମର ବଢ଼ୁଛି, ଅର୍ଥାତ୍ ଯେଉଁ ମାତ୍ରାରେ ଫ୍ରି ଇଲେକ୍ଟ୍ରନ୍ ବି କନଭର୍ଟ ହେଉଛନ୍ତି ବା ଫ୍ରି ଇଲେକ୍ଟ୍ରନ୍ ଫର୍ମ ହେଉଛନ୍ତି, ତିଆରି ହେଉଛନ୍ତି, କିନ୍ତୁ ସେଇ ଅନୁପାତରେ ରେଜିଷ୍ଟାନ୍ସ ଅଧିକ ହେଉଛି। କାହିଁକିନା କଲିଜନ୍, ସେମାନେ ଜୋରସେ ଭାଇବ୍ରେଟ୍ ହେଉଛନ୍ତି, ଜୋରସେ କଲିଜନ୍ ହେଉଛନ୍ତି, ଫ୍ରିକ୍ସନ୍ ହେଉଛି। ତେଣୁ ସେଇ ମାତ୍ରାରୁ ଅଧିକ ପରିମାଣରେ କଲିଜନ୍ ହେବାରୁ ରେଜିଷ୍ଟାନ୍ସ ବଢ଼ୁଛି। ତେଣୁ ରେଜିଷ୍ଟାନ୍ସ ଯଦି ଏ ଫ୍ରି ଇଲେକ୍ଟ୍ରନ୍ରୁ ଅଧିକ ମାତ୍ରାରେ ବଢ଼ୁଛି, ତେଣୁ ଟେମ୍ପରେଚର ଦେଲେ ରେଜିଷ୍ଟାନ୍ସ ବଢ଼ୁଛି ବୋଲି ଆମେ ଧରୁଛନ୍ତି। ତେଣୁ ଏଇଟାକୁ ଆମେ positive temperature coefficient of resistance ବୋଲି କହୁଛନ୍ତି। ଏଇଟା ହେଲା କଣ୍ଡକ୍ଟର କଥା। ବର୍ତ୍ତମାନ ଦେଖିବା ଇନ୍ସୁଲେଟର। ଇନ୍ସୁଲେଟରରେ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଇନ୍ସୁଲେଟର ସେ କହୁଛି, ମନେ କରନ୍ତୁ ଏଇଟା ଗୋଟେ ଇନ୍ସୁଲେଟର ବଡି, ଗୋଟେ ଉଡ୍ ଧରନ୍ତୁ, ଏଇଟା ଆମର ଗ୍ଲାସ୍ ଧରନ୍ତୁ, whatever it may be। ଦେଖନ୍ତୁ ଏଥିରେ କ'ଣ ହେଉଛି, ଏଇଟା ହେଉଛି negative temperature coefficient of resistance, ମାନେ ଏଇଟା ଟେମ୍ପରେଚର ହେଲେ ରେଜିଷ୍ଟାନ୍ସ ହେଲେ ନେଗେଟିଭ୍ ଟେମ୍ପରେଚର। ସେ କହୁଛି କ'ଣ ନା ଟେମ୍ପରେଚର ଯେତେ ବଢ଼େଇବା ରେଜିଷ୍ଟାନ୍ସ ଭ୍ୟାଲୁ କମିବ। କ'ଣ ପାଇଁ ନା ଏଠି ବି ମଧ୍ୟ ଯେତେବେଳେ ଟେମ୍ପରେଚର ଆମେ ପ୍ରୋଭାଇଡ଼ କରିବା ବା ଏକ୍ସଟ୍ରା ଟେମ୍ପରେଚର ଦେବା, ସେତେବେଳେ ମଧ୍ୟ ଆର କଲିଜନ୍ ବଢ଼ିବ, ସେମାନେ ମଧ୍ୟ ବାଡ଼େଇବେ, ସେ ବହୁତ ହାଇ ଭେଲୋସିଟିରେ ସେମାନେ ପାସ୍ କରିବେ। କିନ୍ତୁ ସେଇ ଯେଉଁ ପାସ୍ ହେବା ଫଳରେ ଯେଉଁ କଲିଜନ୍ ହେଉଛି, ଯେଉଁ ରେଜିଷ୍ଟାନ୍ସ ଅଫର ହେଉଛି, ତା ମାତ୍ରାରୁ ଅଧିକ ପରିମାଣରେ ଏ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ କରୁଛି ବା ତିଆରି କରୁଛି। ଯେହେତୁ ଅଧିକ ପରିମାଣରେ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ କରୁଛି, ତେଣୁ ସେଇ ଅନୁସାରେ ରେଜିଷ୍ଟାନ୍ସର ଭ୍ୟାଲୁ କମି ଯାଉଛି। ତେଣୁ ସେଥିପାଇଁ ଏଟା ହେଲା ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ। ମାନେ ଯଦି ଆମେ ଟେମ୍ପରେଚର ଦେବା, ଯେଉଁ ମାତ୍ରାରେ ରେଜିଷ୍ଟାନ୍ସ ଅଫର ହେଉଛି ତାଠୁ ଅଧିକ ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଉଛନ୍ତି। ତେଣୁ ଆମର କରେଣ୍ଟର ଭ୍ୟାଲୁ କ'ଣ? Current is equal to NAEVD। ଅର୍ଥାତ୍ ଭେଲୋସିଟି ବଢ଼ିଲେ ମଧ୍ୟ କରେଣ୍ଟ ବଢ଼ିବ, ଆଉ ଫ୍ରି ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଲେ ମଧ୍ୟ କରେଣ୍ଟ ବଢ଼ିବ। ଯେହେତୁ ଫ୍ରି ଇଲେକ୍ଟ୍ରନ୍ ବଢ଼ିଯାଉଛି, କରେଣ୍ଟ ବଢ଼ୁଛି, ଇନଡାଇରେକ୍ଟଲି ରେଜିଷ୍ଟାନ୍ସ ଭ୍ୟାଲୁ କମିଯାଉଛି। ତାହେଲେ ସେଥିପାଇଁ କୁହାଯାଏ ଆକୁ ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ। ଆକୁ ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ ବୋଲି କୁହାଯାଉଛି। କାହିଁକି ନା ଯେଉଁ ମାତ୍ରାରେ ତାଙ୍କର କଲିଜନ୍ ବଢ଼ୁଛନ୍ତି, ତାଠୁ ଅଧିକ ମାତ୍ରାରେ ଆମର ଫ୍ରି ଇଲେକ୍ଟ୍ରନ୍ ଫର୍ମ ହେଉଛନ୍ତି। ତେଣୁ ସେଥିପାଇଁ ଆମର ଏଇଟା କରେଣ୍ଟକୁ କ୍ୟାରି କରୁଛି। ଯେତେ ଟେମ୍ପରେଚରକୁ ବଢ଼େଇବା, ରେଜିଷ୍ଟାନ୍ସ ଭ୍ୟାଲୁ ସେତେ କମିବ, କରେଣ୍ଟ ଫ୍ଲୋଟା ଅଧିକ ହେବ। ତେଣୁ ଏଟାକୁ negative temperature coefficient of resistance ବୋଲି କହୁଛନ୍ତି। ଏଇଟା ଆମର ଇନ୍ସୁଲେଟର ହେଇପାରେ। ଠିକ୍ ଅଛି। ତାପରେ ଆମେ ଜାଣିବା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ତିନିଟା ଜେନେରାଲ ମେଟେରିଆଲ୍ସକୁ ଆମର ଇଲେକ୍ଟ୍ରିକାଲ ସିଷ୍ଟମରେ ୟୁଜ୍ କରାଯାଏ, କଣ୍ଡକ୍ଟର, ଇନ୍ସୁଲେଟର ଆଉ ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ମାନେ ହେଉଛି କ'ଣ? It is neither conductor nor insulator. Conductor help କରେ କରେଣ୍ଟକୁ ଯିବା ପାଇଁ, ଇନ୍ସୁଲେଟର ଅପୋଜ କରେ କରେଣ୍ଟକୁ ପାସ୍ ହେବା ପାଇଁ। ସେମି କଣ୍ଡକ୍ଟର ବୋଥ୍ ପ୍ରପର୍ଟିକୁ ମେଣ୍ଟେନ୍ କରେ, ବଟ୍ ରୁମ୍ ଟେମ୍ପରେଚରରେ ଜେନେରାଲି ଇନ୍ସୁଲେଟର ଭଳିଆ ସେ କାମ କରେ। ରୁମ୍ ଟେମ୍ପରେଚର ବଢ଼େଇଲେ ତା ରେଜିଷ୍ଟାନ୍ସ ଭ୍ୟାଲୁ କମିଯାଏ, କରେଣ୍ଟକୁ କ୍ୟାରି। କାହିଁକି ନା ଆର ପ୍ରପର୍ଟି ଠିକ୍ ଇନ୍ସୁଲେଟର ଭଳିଆ ହିଁ ଥାଏ। ଯେତେବେଳେ ଇନ୍ସୁଲେଟର ବା ସେମି କଣ୍ଡକ୍ଟରରେ ସିଲିକନ୍ ହଉ, ଜର୍ମାନିୟମ ହଉ, ସେମି କଣ୍ଡକ୍ଟର ମେଟେରିଆଲ୍ସ କୁହାଯାଏ, ତାକୁ ଯଦି ଆମେ ଟେମ୍ପରେଚର ବଢ଼େଇବା, ଆର ମଧ୍ୟ ଏଠି କ'ଣ ହେଉଛି? ଭାଇବ୍ରେସନ୍ ବଢ଼ିବ, ଇଲେକ୍ଟ୍ରନ୍ ମାନଙ୍କର ଭାଇବ୍ରେସନ୍ ବଢ଼େ, କଲିଜନ୍ ବଢ଼େ, ବହୁତ ଷ୍ଟ୍ରାଇକ୍ ଜୋରସେ ହୁଅନ୍ତି, ଫ୍ରିକ୍ସନ୍ ବଢ଼େ।
ଏଥିରେ ଯେଉଁ ମାତ୍ରାରେ ରେଜିଷ୍ଟାନ୍ସ ଅଫର ହୁଏ, କିନ୍ତୁ ତାଠୁ ଅଧିକ ମାତ୍ରାରେ ଆମର ଫ୍ରି ଇଲେକ୍ଟ୍ରନ୍ ସେଥିରେ ଫର୍ମ ହୁଅନ୍ତି। ତେଣୁ ଯେତେ ଫ୍ରି ଇଲେକ୍ଟ୍ରନ୍ ବଢ଼ିବେ, ଆମର କରେଣ୍ଟ ବଢ଼ିବ according to I is equal to n A e V d. Number of electrons is directly proportional to current. Electron ବଢ଼ିଲା ମାନେ କରେଣ୍ଟରେ କ୍ୟାରିଂ କାପାସିଟି ବଢ଼ିବ। ତେଣୁ ସେଥିପାଇଁ ଇନଡାଇରେକ୍ଟଲି ରେଜିଷ୍ଟାନ୍ସ ଭ୍ୟାଲୁ କମିଯାଉଛି। ତେଣୁ ରେଜିଷ୍ଟାନ୍ସ ଭ୍ୟାଲୁ କମିଯାଉଛି ମାନେ ଏଠି ଅର୍ଥାତ୍ କରେଣ୍ଟର କାପାସିଟି ବଢ଼ୁଛି। ତେଣୁ ଏଇ କଲିଜନ୍ ଯୋଗୁଁ ଯେଉଁ ଟେମ୍ପରେଚର ଆମର ବା ଟେମ୍ପରେଚର ଯୋଗୁଁ ଯେଉଁ କଲିଜନ୍ ବଢ଼ୁଛି ବା ରେଜିଷ୍ଟାନ୍ସ ଯେଉଁ ମାତ୍ରାରେ ବଢ଼ୁଛି, ତାଠୁ ଅଧିକ ମାତ୍ରାରେ ଆମର କ'ଣ ହେଉଛି ନା ରେଜିଷ୍ଟାନ୍ସ ଭ୍ୟାଲୁ କମୁଛି ବା କରେଣ୍ଟ କ୍ୟାରିଂ କାପାସିଟି ବଢ଼ୁଛି। ତେଣୁ ସେଥିପାଇଁ ଏଟାକୁ ମଧ୍ୟ ଆମେ କୁହାଯାଏ ନେଗେଟିଭ୍ ଟେମ୍ପରେଚର କୋଏଫିସିଏଣ୍ଟ। କାହିଁକି ନା ଆର ପ୍ରପର୍ଟି ନିୟରଲି ଆମର ଇନ୍ସୁଲେଟର ସାଙ୍ଗେ ସମାନ ହେଇଯାଏ। ତେଣୁ ସେଥିଲାଗି ଇ ଟେମ୍ପରେଚର ବଢ଼ିଲେ କଣ୍ଡକ୍ଟରର ଆମର ଜେନେରାଲି କ'ଣ ହେଉଛି? ରେଜିଷ୍ଟାନ୍ସ ବଢ଼ିଯାଉଛି। ସେଠି ମଧ୍ୟ ଫର୍ମ ହେଲେ ମଧ୍ୟ ଇଲେକ୍ଟ୍ରନ୍, ଫ୍ରି ଇଲେକ୍ଟ୍ରନ୍ ଅଧିକ ଫର୍ମ ହେଲେ ମଧ୍ୟ କିନ୍ତୁ ଆମର ତାର କଲିଜନ୍ ସେଇ ଫ୍ରି ଇଲେକ୍ଟ୍ରନ୍ ରେସିଓ ଠାରୁ ବହୁତ ଅଧିକ। ସେଥିପାଇଁ ତାକୁ ପଜିଟିଭ୍ କୁହାଗଲା। ନେଗେଟିଭ୍ ଇନ୍ସୁଲେଟରରେ କ'ଣ ପାଇଁ ନା କଲିଜନ୍ ଯେଉଁ ରେସିଓ ରହୁଛି, ତାଠୁ ଅଧିକ ରେସିଓରେ ଆମର ଇଲେକ୍ଟ୍ରନ୍ ଫ୍ଲୋ ହେଉଛି ବା ଫର୍ମ ହେଉଛି। ତେଣୁ ଆମର କରେଣ୍ଟ କ୍ୟାରିଂ କାପାସିଟି ବଢ଼ୁଛି। ସେମି କଣ୍ଡକ୍ଟରରେ ମଧ୍ୟ ସେଇ ଜିନିଷ ହେଲା। ଯଦି ଟେମ୍ପରେଚର ବଢ଼ାଉଛନ୍ତି, ଯେଉଁ ମାତ୍ରାରେ କଲିଜନ୍ ହେଉଛି, ଫ୍ରିକ୍ସନ୍ ହେଉଛି, ଭାଇବ୍ରେସନ୍ ସେମାନଙ୍କ ଭିତରେ ହେଉଛି ବା ସେମାନଙ୍କ ଭିତରେ ରେଜିଷ୍ଟାନ୍ସ ଯେତେ ମାତ୍ରାରେ ଅଫର ହେଉଛନ୍ତି, ତାଠୁ ଅଧିକ ମାତ୍ରାରେ ଆମର ଫ୍ରି ଇଲେକ୍ଟ୍ରନ୍ କନଭର୍ଟ ହେଉଛି ବା ଫ୍ରି ଇଲେକ୍ଟ୍ରନ୍ ଫର୍ମ ହେଉଛି। ଫର୍ମ ହେବା ଫଳରେ କରେଣ୍ଟ କ୍ୟାରିଂ ବଢ଼ୁଛି। ତେଣୁ ଏଇଟା ହେଉଛି ଆମର ଟେମ୍ପରେଚରର ଇଫେକ୍ଟ ଆମର ଡିଫରେଣ୍ଟ ମେଟେରିଆଲ୍ସ। ଇଲେକ୍ଟ୍ରିକାଲ ସିଷ୍ଟମରେ ଯେଉଁ ତିନିଟା ମେନ୍ ମେନ୍ ମେଟେରିଆଲ୍ସ ୟୁଜ୍ କରାହେଉଛି, ତା ଉପରେ ଏଇଭଳି ଭାବରେ ସେମାନେ କାମ କରନ୍ତି। ସୋ ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ୟାକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ପରିମାଣରେ କାଇଣ୍ଡଲି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେତେ ଅଧିକ ସବସ୍କ୍ରାଇବ୍ ହେବେ, ଆମକୁ ମୋଟିଭେସନ୍ ମିଳିବ, ଅଧିକରୁ ଅଧିକ ଭିଡ଼ିଓ ଆମେ ତିଆରି କରିବୁ। Thank you, thank you very much.